Reporters Today, Odisha's fastest growing web news channel.
Angul ଜିଲ୍ଲା ତାଳଚେର ଉପଖଣ୍ଡ କଣିହାଁ ବ୍ଲକରେ ପୋଲିସ ଦାଦାଗିରି ଦେଖିବାକୁ ମିଳିଛି। ତେବେ ଏନ୍ଟିପିସି ଥାନା ଅନ୍ତର୍ଗତ ଗଦାଶିଳା ଗ୍ରାମର ରାଜକିଶୋର ସାହୁଙ୍କୁ ଥାନା ଆଇଆଇସି ମୌସ୍ମିତା ପଣ୍ଡା ଥାନାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 10 ତାରିଖରେ ଆଇଆଇସି ଏବଂ 4 ଜଣ ପୋଲିସ କର୍ମଚାରୀ ଘରୁ ତାଙ୍କୁ ଶୋଇଥିବା ବେଳେ ଉଠାଇ ନେଇଥିଲେ ଏବଂ ଥାନାରେ ରଖି ଲୁହା ରଡ୍ ଏବଂ ଜୋତାରେ ଶରୀରର ବିଭିନ୍ନ ଅଂଶକୁ ପିଟି କ୍ଷତବିକ୍ଷତ କରିଥିବା ତାଙ୍କ ସ୍ତ୍ରୀ ସବିତା ଦାସ ଅଭିଯୋଗ କରିଛନ୍ତି। ଏହାପରେ ରାଜକିଶୋର ମେଡିକାଲରେ ନିଜର ଚିକିତ୍ସା କରାଉଥିବା ପ୍ରକାଶ କରିଛନ୍ତି। ଏ ବାବଦରେ ସବିତା ଅନୁଗୁଳ ଜିଲ୍ଲାପାଳ, ମାନବିକ ଅଧିକାର କମିଶନ, ଡିପିଜି ତାଳଚେର ଏସ୍ଡିପିଓଙ୍କୁ ଜଣାଇଥିବା କହିଛନ୍ତି। ତେବେ ଏ ସମ୍ପର୍କରେ ଆଇଆଇସି କହିଛନ୍ତି, ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ରାଜକିଶୋର ଏବଂ ସବିତା ମିଛ କହୁଛନ୍ତି ଏବଂ ସିରିଆ ସିସା ରୋଗରେ ଆକ୍ରାନ୍ତ ଯୋଗୁଁ ରାଜକିଶୋରଙ୍କ ଦେହରେ ଚିହ୍ନ ହୋଇଛି, ମାଡ଼ ଯୋଗୁଁ ଚିହ୍ନ ହୋଇନି ବୋଲି ସେ କହିଛନ୍ତି। ତେବେ ଏ ସମ୍ପର୍କରେ ତାଳଚେର ଏସ୍ଡିପିଓ କହିଛନ୍ତି, ଏଭଳି କିଛି ଅଭିଯୋଗ ଆସିଲେ ମୁଁ ଉଚିତ ତଦନ୍ତ କରିବି।
ହଁ, ସେଦିନ ଥିଲା ବୁଧବାର ଥିଲା, ଡେଟ୍ ବି 10 ତାରିଖ ଥିଲା, ସମୟ ଥିଲା 1:30। ଆମେ ଜାଣିନୁ, ଆମେ ଘରେ ଖାଇଛୁ ଶୋଇଛୁ, କ'ଣ ପାଇଁ ସେ ଆମ ଘରେ ବସିଛନ୍ତି ବି ଆମେ କିଛି ଜାଣିନୁ। ତାପରେ ମୁଁ ବି ପଚାରିଲି, ଆପଣ କିଏ? ମୋତେ କହିଲେ ତୁ ବେଶିଆ ପାଟି ଫିଟା। ମୋତେ ବାଡ଼ି ଧରିକି ବାଡ଼େଇଛନ୍ତି। ଘରେ କ'ଣ ଟଙ୍କା ରଖିବା କରିକି ଏତେ ଧନ କେଉଁଠୁ ଆଣିଲୁ? ମୋ ଟିଭି ଫ୍ରିଜ୍ ସବୁ ବାଡ଼େଇକି ଭାଙ୍ଗିଛନ୍ତି। ତୁ କ'ଣ ପାଇଁ ଏତେ ଜିନିଷ ଏ ଘରେ ରଖିଛୁ, କେଉଁଠୁ ଆଣିଛୁ? ଏ ଗାଡ଼ି କାହାର? ଗାଡ଼ି ନମ୍ବର ଚିପ। ସବୁ ବାଡ଼ାବାଡ଼ି କରିକି ମୋ ସ୍ୱାମୀକୁ ସେଦିନ ଘରୁ ଉଠେଇ ନେଲେ। ତାପରେ ଉଠେଇ ନେଇକି ବାଡ଼ାବୁଡ଼ି କରିକି ତାଙ୍କର ସେନ୍ସ ନାହିଁ ଏଭଳି ପକାଇ ଦେଇଥିଲେ। ମୁଁ ତାଳଚେର ମଣ୍ଡାପାଳ ହସ୍ପିଟାଲ ଆଣିକି ଆଡ଼ମିଟ୍ କରିଛି। ଆଡ଼ମିଟ୍ କଲା ପରେ ଡକ୍ଟର ଯାହା ଲେଖି ଦେଇଛନ୍ତି, ତାର ବି ମେଡ଼ିସିନ ପତ୍ର ନେଇକି ବି ଦେଇଛି ଖାଇବାକୁ। ତାପରେ ଆମେ ସମସ୍ତଙ୍କୁ ଏଇଭଳିଆ ସାହାଯ୍ୟ ମାଗିଛୁ, କୌଣସି ଯଦି ଆମ ପ୍ରତି ତାଙ୍କର ଦୟା ଥିବ ସେଭଳି କାମ। ହଁ, ଆମେ ବି ଚାହୁଁଛୁ ଆମକୁ ବି ନ୍ୟାୟ ମିଳୁ। ସେଟା ଯିଏ କ'ଣ ପାଇଁ ସେ ଉଠେଇ ନେଇଛନ୍ତି, ସେଥିପାଇଁ ବି ଆମେ ତାର କାରଣ ବି ଖୋଜୁଛୁ। ବାଡ଼େଇଲେ କ'ଣ ପାଇଁ ବାଡ଼େଇକି ସାଲାଇନ୍ଟେ ବି ମାଗିଲେ, ସେ ସାଲାଇନ୍ଟେ ବି ଦେଇପାରିଲେନି। ପାଣି ବି ମାଗିଲେ, ପାଣି ବି ଦେଇପାରିଲେନି। ଚାକିରି ଖାଇବା ପାଇଁ ବି କହିଲେ, ମୋତେ ବି ମାରିବା ପାଇଁ ଧମକେଇଲେ।
ରାତି ଶୋଇଥିବା ସମୟରେ NTPC IIC Mousmita Panda ରାତି 12:30ରେ ମୋର ଘରକୁ କବାଟକୁ ଗୁଇଠା ମାରି, ଗ୍ରିଲ୍କୁ ଗୁଇଠା ମାରି ରାତି 12:30ରେ ମୁଁ ଶୋଇଥିବା ଅବସ୍ଥାରେ ମୋତେ ଘରୁ ଉଠାଇ ଥାନାକୁ ନେଇ ପଳାଇଲା। ଥାନା ଭିତରେ ମୋତେ 2-4 ମିନିଟ୍ ବାହାରେ ବସେଇ ତାର ଯେଉଁ ଥାନାର ଯେଉଁ କ୍ୟାମେରା ଅଛି, ଆମ ସ୍କାଇ କ୍ୟାମେରାକୁ ବନ୍ଦ କରି ହେଲା, ତାର ଗୋଟେ ସିକ୍ରେଟ୍ ରୁମ୍ରେ ମୋ ପ୍ୟାଣ୍ଟ ସାର୍ଟକୁ ଖୋଲି ଲଙ୍ଗଳା କରି ପାଇପ୍ ରଡ଼୍ ସାହାଯ୍ୟରେ ହେଲା ଯାହା ଇଚ୍ଛା ତାହା ବାଡ଼େଇଲା। ତେଣୁ ମୋର ପ୍ରତ୍ୟେକ ଅଙ୍ଗରେ ପୁରା ଏତେ, ମୋ ଅଙ୍ଗ ପ୍ରତ୍ୟେକ ଏତେ ଇଞ୍ଜୋର୍ଡ଼ କରିଦେଇଛି, ଯାହାକି ମୁଁ ଚାଲିପାରୁନି ଆଉ ସମ୍ପୂର୍ଣ୍ଣ ମୁଁ ପୁରା ଅକର୍ମଣୀୟ ହେଇଯାଇଛି।
ତ ଆପଣମାନଙ୍କୁ ଶୁଣିଲି ସେ ଜିନିଷ, ତାକୁ ମୁଁ ଇନକ୍ୱାରି କରିବି। ଦେଖିବା, ମୁଁ ବୁଝିଲା ପରେ। ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ। ଆଉ ଆପଣମାନେ ଯେଉଁଟା କହୁଛନ୍ତି, ଯଦି ତା ଭିତରେ କିଛି ତ ମୁଁ ଇନକ୍ୱାରି କଲା ପରେ ଜଣାପଡ଼ିବ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।